ଅସମ୍ଭାଳ ଖରା, ତାସାଙ୍ଗକୁ କଲବଲ କରୁଛି ତାତି। ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ପ୍ରଚଣ୍ଡ ଗ୍ରୀଷ୍ମଲହରି। ତତଲା କଡ଼େଇରେ ଭାଜି ହେଉଛି ସାରା ପଶ୍ଚିମ ଓଡ଼ିଶା। ଆକାଶରୁ ଯେମିତି ନିଆଁ ପିଣ୍ଡୁଳା ଖସିଲା ଭଳି ଲାଗୁଛି। ଆଜି 2:30 ସୁଦ୍ଧା ସମ୍ବଲପୁରରେ ତାତି ଛୁଇଁଛି 42 ଡିଗ୍ରୀ। ସେହିପରି ଝାରସୁଗୁଡ଼ା ଓ ହୀରାକୁଦରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଉରକେଲା 38.8, ଭୁବନେଶ୍ୱରରେ ପାରଦ 38, କେନ୍ଦୁଝରରେ 37.8, ଚାନ୍ଦବାଲି 37.6 ଡିଗ୍ରୀ ସେଲସିୟସ୍ ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ହିଟ୍ୱେଭ୍ ଆହୁରି 2 ଦିନ ରହିବ। ବଲାଙ୍ଗିରରେ_ବଢ଼ି ଚାଲିଛି ଖରାର ତାତି। 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ସହରରୁ ଗାଁ ସବୁଠି ଦେଖାଦେଲାଣି ପିଇବା ପାଣି ସମସ୍ୟା। ଏସବୁ ଭିତରେ ଜିଲ୍ଲାରେ ଅଂଶୁଘାତ ମୃତ୍ୟୁର ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତକାଲି ଟିଟିଲାଗଡ଼ ରେଲୱେ ଷ୍ଟେସନ ନିକଟରେ ଜଣଙ୍କର ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ଆଜି ବଲାଙ୍ଗୀର ସହର ଭିତରୁ ଆସିଛି ଅଂଶୁଘାତ ମୃତ୍ୟୁ ଅଭିଯୋଗ। ତୁଳସୀନଗର ପଡ଼ାଠାରେ ଥିବା ଆୟୁର୍ବେଦିକ କଲେଜ ସମ୍ମୁଖରେ ନିମାଇ ଚରଣ ଦାସ ନାମକ ଜଣେ ବ୍ୟକ୍ତି ଠେଲା ଗାଡ଼ି ଉପରେ ଟଳି ପଡ଼ିଛନ୍ତି। ଘର ନଥିବାରୁ ବାହାରେ ରହୁଥିଲେ ନିମାଇ। ଭୋକ ଉପାସ ସାଙ୍ଗକୁ ଟାଣ ଖରା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତହସିଲଦାର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଅଂଶୁଘାତର ମୁକାବିଲା ପାଇଁ ପୌର ସଂସ୍ଥା ଏବଂ ଜିତୁ ଥିବା କହିଛନ୍ତି ପୌରାଧ୍ୟକ୍ଷା।
ମୁଇଁ ତୁଳସୀନଗର ଆସିଥିଲି ଆମର କାମ ସବୁ ପ୍ରଦର୍ଶନ କରବାର ଲାଗି। ତ ଠିକ ଟାଇମରେ ଆମର କାଉନସିଲର ସାଙ୍ଗେ ସାଙ୍ଗେ ଏନର ସ୍ଥାନୀୟ ବାସିନ୍ଦା ଫୋନ କଲେ ଯେ ଏନେ ଗୋଟେ ଅଜଣା ଶବ ପଡ଼ିছে ବୋଲିକରି। ପାଖେ ଆସିଲା ପରେ ଜଣା ପଡ଼ିଲା ଯେ ତାଙ୍କର ଫ୍ୟାମିଲି ଅଛନ୍, କିନ୍ତୁ ସେ ଅଲଗା ରହୁଥିଲେ, ଏଇ ଜାଗାରେ ସେ ରହୁଛନ୍। ଆଉ ଜଣେ ତାଙ୍କର ପଡ଼ୋଶୀ ତାଙ୍କୁ ଖାଇବାର ପିଇବାର ଲାଗି ଦଉଥିଲେ। ତ ବୃଦ୍ଧା ପୁରା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲେ ଆଉ ତାଙ୍କ ଫ୍ୟାମିଲି ଇହାଦେ ପହଞ୍ଚିଛନ୍ ତାଙ୍କୁ ଦେଖିବାର ଲାଗି। ଆମେ ପୋଲିସକେ ବି ଇନଫର୍ମ କରିଦେଇଛୁ ଆଉ ମ୍ୟୁନିସିପାଲିଟି ତରଫରୁ ଯାହା ସୁଯୋଗ ସୁବିଧା ହେବା ଆମେ ନିଶ୍ଚିତ ଭାବରେ।
ଇନକ୍ୱାରି କଲା ପରେ କୁହାଯିବ।
ଇନକ୍ୱାରି ଚାଲିଛି ତ?
ହଁ, ଇନକ୍ୱାରି ଚାଲିଛି।
ତାର ପ୍ରୋସେସ କାଣା ରହିଛି ଆଜ୍ଞା? ଯେହେତୁ ଅଂଶୁଘାତ ମୃତ୍ୟୁ ଅଭିଯୋଗ ପ୍ରୋସେସ?
ପ୍ରୋସେସ ଇନକ୍ୱାରି ସରିଲା ପରେ କିଛି କହିପାରିବି।
ଜଏଣ୍ଟ ଟିମ୍ ଇନକ୍ୱାରି କରିବେ ନା?
ହଁ।